ନମସ୍କାର ଓଡ଼ିଶାବାସୀ। କିଛି ଭାଇମାନେ ମୋତେ କମେଣ୍ଟ କରିଥିଲେ କି ଦିଦି, ଲେବର କାର୍ଡ଼ ଆପ୍ଲାଏ କଲେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗେ? ଠିକ୍ ଅଛି। ତ ଲେବର କାର୍ଡ଼ ଆପ୍ଲାଏ କଲେ ବିଶେଷ କିଛି ଡକ୍ୟୁମେଣ୍ଟ ଲାଗେନି ଆଜ୍ଞା। କେବଳ ତାଙ୍କର ଆଧାର କାର୍ଡ଼, ଯାହା ନାଁରେ ଆପ୍ଲାଏ କରିବେ ତାଙ୍କର ଆଧାର କାର୍ଡ଼, ତାଙ୍କର ବ୍ୟାଙ୍କ ପାସବୁକ୍, ତାଙ୍କର ପାସପୋର୍ଟ ଫଟୋ ଗୋଟେ କପି, ଯାହାକୁ ଆପଣ ନମିନି ରଖିବେ ତାଙ୍କର ଆଧାର କାର୍ଡ଼, ତାଙ୍କର ବ୍ୟାଙ୍କ ପାସବୁକ୍, ଆଉ ଯେତେ ଜଣ ପିଲାଙ୍କୁ ଆପଣ ଆଡ଼୍ କରିବେ ସେଥିରେ ତାଙ୍କ ସମସ୍ତଙ୍କର ଆଧାର କାର୍ଡ଼ଟି ଲାଗିବ। ଠିକ୍ ଅଛି। ଆଉ ଯାହା ନାଁରେ ଲେବର କାର୍ଡ଼ଟି ଆପ୍ଲାଏ କରିବେ, ତ ତାଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନିହାତି ଜରୁରୀ। ଯଦି ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତ ଆପଣ ମୋବାଇଲ ନମ୍ବର ଲିଙ୍କ ପ୍ରଥମେ କରାଇ ନିଅନ୍ତୁ, ତାପରେ ଯାଇକି ଲେବର କାର୍ଡ଼ ଆପ୍ଲାଏ କରିବେ। ଠିକ୍ ଅଛି। ଯଦି ଲେବର କାର୍ଡ଼ ଆପ୍ଲାଏ ଆପଣମାନେ କରେଇ ନାହାନ୍ତି, ତ ତୁରନ୍ତ ଲେବର କାର୍ଡ଼ଟି ଆପ୍ଲାଏ କରାନ୍ତୁ, କାହିଁକିନା ଏଥିରେ ବହୁତ କିଛି ବେନିଫିଟ୍ ରହୁଛି ଆଜ୍ଞା, ବହୁତ କିଛି। ଆପଣମାନେ ଯଦି ବେନିଫିଟ୍ ବିଷୟରେ କିଛି ଜାଣିନାହାନ୍ତି, ତ କମେଣ୍ଟରେ ଜଣାନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓରେ ବେନିଫିଟ୍ ଭିଡ଼ିଓ ନେଇ ଆସିବି। ଲେବର କାର୍ଡ଼ରେ କ'ଣ କ'ଣ ବେନିଫିଟ୍ ରହୁଛି, ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ଆଉ ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ ମୁଁ ସ୍କ୍ରିନ୍ରେ ଗୋଟେ ନମ୍ବର ଦେଇଦେଉଛି, ସେଥିରେ ଆପଣମାନେ କଣ୍ଟାକ୍ଟ କରାଇପାରିବେ। ଠିକ୍ ଅଛି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।